ବିଜେପିରେ ବର୍ତ୍ତମାନ ନବୀନ ଯୁଗ ଆରମ୍ଭ ହେଲା। ନବୀନଙ୍କ ହାତରେ ବିଜେପି, ଭାବନ୍ତୁ ନାହିଁ, ନବୀନ ପଟ୍ଟନାୟକଙ୍କ ହାତକୁ ବିଜେପି ଚାଲିଯାଇଛି। ବିଜେପିର ସର୍ବକନିଷ୍ଠ ସଭାପତି ଭାବରେ ବିହାରର ବିଧାୟକ ନୀତିନ ନବୀନଙ୍କୁ ଦାୟିତ୍ୱ ଦିଆହେଇଛି। ପରିଶେଷରେ 2 ବର୍ଷ ଗଡ଼ିଗଲା ପରେ ଜଣାପଡ଼ିଲା ଯେ ଯାହା ହେଉ, ଭାରତୀୟ ଜନତା ପାର୍ଟିର ଜଣେ ସଭାପତି ନିର୍ବାଚିତ ହେଲେ। ଅବଶ୍ୟ ସେ କାହାକୁ ହରେଇକରି ସଭାପତି ହେଲେ ଆମକୁ ଜଣା ନାହିଁ, କିନ୍ତୁ ନୀତିନ ନବୀନ ଯିଏ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର ନାଁ କେହି ଶୁଣି ନଥିଲେ, କିଏ କହୁଥିଲା ଭୂପେନ୍ଦ୍ର ସିଂ ଯାଦବ ହେବେ, କିଏ କହୁଥିଲା ପ୍ରଥମ ଥର ପାଇଁ ଜଣେ ମହିଳା ବିଜେପି ସଭାପତି ହେବେ, ଆଉ କେହି କେହି ତ ଆମର ଓଡ଼ିଆ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଣ୍ଡରେ ଜାତୀୟ ସଭାପତିର ମୁକୁଟ ପିନ୍ଧେଇ ସାରିଥିଲେ। ଅନେକଙ୍କୁ ଲାଗୁଥିଲା ଯେ ୟା ପରେ ଧର୍ମେନ୍ଦ୍ର ବାବୁ ଜାତୀୟ ସଭାପତି ହେଇଯିବେ। ଅନେକ ଖବର ଆପଣମାନେ ବି ଶୁଣିଥିବେ। ତେବେ ନା ଧର୍ମେନ୍ଦ୍ର ବାବୁ ହେଲେ, ନା ବସୁନ୍ଧରା ରାଜେ ହେଲେ, ନା ଶିବରାଜ ସିଂ ଚୌହାନ ହେଲେ, ନା ଭୂପେନ୍ଦ୍ର ସିଂ ଯାଦବ ହେଲେ। ପରିଶେଷରେ କେବଳ ନୀତିନ ନବୀନଙ୍କୁ ଖୋଜି ଖୋଜିକରି ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା। ତାଙ୍କୁ ପ୍ରଥମେ କୁହାଗଲା ନୀତିନ ନବୀନ କାର୍ଯ୍ୟକାରୀ ସଭାପତି ହେବେ। କାର୍ଯ୍ୟକାରୀ ସଭାପତି ହେଲା ପରେ ତାଙ୍କୁ ବିଜେପି ଭିତରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଟିକେ ଟାହି ଟାପରା କଲେ। ଟାହି ଟାପରା କଲେ, ତାପରେ ବାଧ୍ୟ ହେଇକରି ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା, ନାଇଁ ନାଇଁ ନାଇଁ, ମାନ୍ୟବର ଅଧ୍ୟକ୍ଷଜୀ ତାଙ୍କୁ କହିବେ। ଏବଂ ଯେତେବେଳେ ନୀତିନ ନବୀନ ବିଧିବଦ୍ଧ ଭାବରେ ବିଜେପି ସଭାପତି ଘୋଷିତ ହେଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ କହୁଛନ୍ତି ଯେ ମୁଁ ଆଜିଠୁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ମୋର ବସ୍ ହେଉଛନ୍ତି ନୀତିନ ନବୀନ। ତେଣୁ ବାସ୍ତବରେ ବସ୍ ହେଉଛନ୍ତି ନୀତିନ ନବୀନ ନା କେବଳ ବସ୍ ଭାବରେ ତାଙ୍କୁ ବସେଇ ଦିଆହେଇଛି? ଭାରତୀୟ ଜନତା ପାର୍ଟିରେ ଗୋଟିଏ କଥା ଆଜ୍ଞା ସ୍ପଷ୍ଟ ହେଇଗଲା, ନା ଖାତା ନା ବହି, ମୋଦି ଶାହା ଯୋ ବୋଲେ वही ସହି। ସେଠି ନା ସଂଘର କଥା ରହିବ, ନା ବିଜେପି ବରିଷ୍ଠ ନେତାମାନେ ପାଟି ଫିଟେଇ ପାରିବେ, ନା ବିଜେପିର ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ। ସେଠି କେବଳ ହଁ ଜି କହୁଥିବା ଲୋକଙ୍କ ହାତରେ ଦଳର ସଂଗଠନ ରହିବ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବ୍ୟତୀତ ଭାରତୀୟ ଜନତା ପାର୍ଟିରେ ଆଉ କାହାର କୌଣସି ଅସ୍ତିତ୍ୱ ନାହିଁ। ପ୍ରଖ୍ୟାତ ସାମ୍ବାଦିକ ଅରୁଣ ସୌରୀ ଗୋଟେ ସମୟରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଅଢ଼େଇଟା ଲୋକଙ୍କର ସରକାର, ନରେନ୍ଦ୍ର ମୋଦି, ଅମିତ ଭାଇ ଶାହା ଏବଂ ସେତେବେଳେ ସେ ଅଢ଼େଇ ଲୋକ ବୋଲିକିରି କହୁଥିଲେ ସ୍ୱର୍ଗତ ଅରୁଣ ଜେଟଲୀଙ୍କୁ। ଅରୁଣ ସୌରୀ ତ କେବଳ ସାମ୍ବାଦିକ ନୁହନ୍ତି, ସେ ବିଜେପିର ବରିଷ୍ଠ ନେତା ଥିଲେ, ବିଜେପିର ମନ୍ତ୍ରୀ ଥିଲେ। ତେଣୁ ସେ ଜାଣିଥିବେ, ଭିତିରି କଥା ଜାଣିଥିଲେ ବୋଲି କହିଲେ। କିନ୍ତୁ ଆଜି ଆଉ ଅଢ଼େଇ ନାହିଁ, ଆଜି କେବଳ ଦୁଇ ଜଣିଆ ସରକାର। ଆସ୍ତେ ଆସ୍ତେ ଦୁଇ ଜଣିଆ ସରକାରରୁ ମଧ୍ୟ ଜଣିକିଆ ସରକାର, ଯେ କେବଳ ଅମିତ ଶାହା। ବିଜେପି ହେଉଛି କେବଳ ଅମିତ ଶାହା। ଅମିତ ଶାହା ଯାହା କହିବେ ବିଜେପିରେ ସେ କଥା ହିଁ ରହିବ। ତେଣୁ ଅନେକଙ୍କର ଧାରଣା ହେଉଛି ତାହେଲେ ଅମିତ ଶାହାଙ୍କର ଖାସ ଲୋକ ଯେଉଁମାନେ ଥିଲେ, କାରଣ ଅନେକଙ୍କର ଧାରଣା ଯେ ଧର୍ମେନ୍ଦ୍ର ବାବୁ ହେଉଛନ୍ତି ଅମିତ ଶାହାଙ୍କର ଖାସ ଲୋକ, ଭୂପେନ୍ଦ୍ର ଯାଦବ ଖାସ ଲୋକ, ତାହେଲେ ତାଙ୍କୁ କାହିଁକି ସଭାପତି କରାହେଲା ନାହିଁ? ଆଜ୍ଞା, ସେମାନେ ଖାସ ଲୋକ ହେଇପାରନ୍ତି, କିନ୍ତୁ ସେମାନେ ବନ୍ଧୁ, ସେମାନେ ସମକକ୍ଷ। ସମକକ୍ଷ ଲୋକକୁ, ଯେମିତି ଜେପି ନଡ୍ଡା ଯାହା ହେଲେ ବି ବରିଷ୍ଠ ନେତା, କୌଣସି ବରିଷ୍ଠ ନେତାଙ୍କୁ ବିଜେପି ସଭାପତି କରିକିରି ଯଦି ବସା ହେଇଥାନ୍ତା, ତାହେଲେ ଅମିତ ଶାହାଙ୍କର କଥା ସେ ମାନି ନଥାନ୍ତେ। ଅମିତ ଶାହା ଯେତେ ନିଜକୁ ଗୃହମନ୍ତ୍ରୀ କୁହନ୍ତୁ, ଦଳୀୟ ଯେଉଁ ଅଛି ହାଇରାର୍କି, ସେଇଥିରେ ତ ସେ ଅସଂଖ୍ୟ ଲୋକଙ୍କଠୁ ଜୁନିୟର। ତେଣୁ ନୀତିନ ନବୀନଙ୍କୁ ବିଜେପି ସଭାପତି କରିବା ସହିତ ଦୁଇଟି କାମ ହେଲା। ପ୍ରଧାନମନ୍ତ୍ରୀ କହିଲେ ଇଏ ମୋ ବସ୍, ତେଣୁ ୟାକୁ ସମସ୍ତେ ବସ୍ ବୋଲି ମାନନ୍ତୁ। ପ୍ରଧାନମନ୍ତ୍ରୀ ତାଙ୍କର ସବୁ କ୍ଷମତା ଦେଇଦେଲେ, କହିଲେ ଆଜିଠୁ ନୀତିନ ନବୀନଜୀ ହେଉଛନ୍ତି ମୋର ବସ୍, ତେଣୁ ଆପଣମାନେ ତାଙ୍କୁ ବସ୍ ବୋଲି ମାନିବାକୁ ବାଧ୍ୟ। ବସ୍ କିଏ? ନାଇଁ, ଯିଏ କହିଲେ ଅନ୍ୟମାନେ ବସ୍ ଉଠୁଛନ୍ତି ସେ ବସ୍। ତେଣୁ ନୀତିନ ନବୀନ କହିଲେ ବିଜେପି ସଂଗଠନ ବସ୍ ଉଠବ ତ? ଏବଂ ତାରି ଭିତରେ ଆଉ ଗୋଟେ ମଜା କଥା ହେଇଛି ଯେ ନୀତିନ ନବୀନ ସଭାପତି ହେଲା ସମୟରେ ପୁରା ଓଡ଼ିଶା ୟୁନିଟ୍ ଦିଲ୍ଲୀ ଚାଲିଯାଇଛି ଏବଂ ଓଡ଼ିଶାର ଛୋଟିଆ ବିଜେପି କର୍ମୀଠୁ ବଡ଼ ବିଜେପି କର୍ମୀ ପର୍ଯ୍ୟନ୍ତ ସମସ୍ତେ ନୀତିନ ନବୀନଙ୍କର ଫଟୋ ବର୍ତ୍ତମାନ ପୋଷ୍ଟ କରି ଚାଲିଛନ୍ତି, କାରଣ ବର୍ତ୍ତମାନ ବ୍ରାଣ୍ଡିଂ କରିବାକୁ ପଡ଼ିବ। ଲୋକେ ଜାଣନ୍ତି ନାହିଁ ବିଜେପି ସଭାପତି କିଏ। ତେଣୁ ବିଜେପି ସଭାପତି କିଏ ସେଇଟା ଜାଣିବା ପାଇଁ ଚାଲିଛି ବର୍ତ୍ତମାନ ନବୀନ, ନବୀନ, ନବୀନ। ଏ ଯେଉଁ ନବୀନଙ୍କ ବିଜେପି ହେଲା ବେଳକୁ ଓଡ଼ିଶାରେ ଆଉ ଗୋଟେ ସୁବିଧା ହେଇଛି। ଓଡ଼ିଶାରେ ଯେତେବେଳେ ନୂଆ କଥା ଉଠୁଛି, ନୂଆ ସ୍ଲୋଗାନ ଉଠୁଛି ନବୀନଙ୍କ ବିଜେପି, ସେତେବେଳେ ନବୀନଙ୍କ ବିଜେପି କହିଲା ବେଳେ ନବୀନ ପଟ୍ଟନାୟକ ଆଡ଼କୁ ଅଟୋମେଟିକାଲି କଥା ହେଉଛି, କାରଣ ଓଡ଼ିଶାରେ ଜଣେ ମାତ୍ର ନବୀନଙ୍କ ଲୋକ ଜାଣନ୍ତି, ସିଏ ହେଲେ ନବୀନ ପଟ୍ଟନାୟକ। ଆଚ୍ଛା, କେହି ନୀତିନଙ୍କ ବିଜେପି ବୋଲି କହୁନାହାନ୍ତି, ସମସ୍ତେ କହୁଛନ୍ତି ନବୀନଙ୍କ ବିଜେପି। ଇଏ ଗୋଟେ ବଢ଼ିଆ ଅବସ୍ଥା ହେଇଛି ବିଜେପି ପାଇଁ, ଗୋଟେ ବଡ଼ ଅକଳିଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। କେହି ନୀତିନଙ୍କ, ଆଚ୍ଛା, ନୀତିନଙ୍କ କଥା କହିଲେ ସେପଟେ ପୁଣି ନୀତିନ ଗଡ଼କରୀ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ ନୂଆ ନବୀନ ଯୁଗ ଆରମ୍ଭ ହେଇଛି, ଏ ନୂଆ ନବୀନ ଯୁଗର ଏକମାତ୍ର ଅର୍ଥ ହେଉଛି ଅମିତ ଶାହାଙ୍କର ଯୁଗ ଚାଲିଛି ଏବଂ ଅମିତ ଶାହାଙ୍କ ହାତରେ ହିଁ ବିଜେପିର ଲଗାମ, ବିଜେପିର ସ୍ଥିତି ଏବଂ ବିଜେପିର ଭବିଷ୍ୟତ ନିର୍ଭର କରୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।